ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ, 15 ଘଣ୍ଟା ରାସ୍ତାରୋକ କଲେ ଶତାଧିକ ମହିଳା। କରଞ୍ଜିଆର ଏକ ରାଇସମିଲର ମ୍ୟାନେଜର ଥିବା ନବଘନ ପୃଷ୍ଟି କାମ ସାରି ନିଜ ଘର ଶୁକୃଳି ବ୍ଲକ ପାଣ୍ଡରସିଳକୁ ନିଜ ବାଇକ୍ ଓଡ଼ି 09 ଏସି 3820 ଯୋଗେ ଫେରୁଥିବାବେଳେ ସୁକୃଳି ରାଉତଳିପାଟ ରାସ୍ତା ଶନି ମନ୍ଦିର ନିକଟରେ ଶୁକ୍ରବାର ରାତି ପ୍ରାୟ ୭ଟାରୁ ୭ଟା ୩୦ ମିନିଟ ସମୟ ମଧ୍ୟରେ ଏକ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଥିଲା। ନିକଟରେ ଥିବା ଏକ ପ୍ଲାଣ୍ଟରୁ ଆସୁଥିବା ଏକ ଟ୍ରକ୍ ଡବ୍ଲୁବି 33 ଇ-9981 ନବଘନଙ୍କ ବାଇକକୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାର ଖବର ପାଇ ଶହ ଶହ ସଂଖ୍ୟକ ନବଘନଙ୍କ ଗାଁ ଲୋକମାନେ ସେଠାରେ ପହଞ୍ଚି କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ କରିଥିଲେ। ଖବର ପାଇ ସୁକୃଳି ବିଡ଼ିଓ ବ୍ରହ୍ମାନନ୍ଦ ବେହେରା, ତହସିଲଦାର ଯତୀନ୍ଦ୍ରନାଥ ସେଠୀ, ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାଏକ ଓ ରରୁଆଁ ଥାନା ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ରାସ୍ତାରୋକରୁ ହଟି ନଥିଲେ। କରଞ୍ଜିଆ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାରୋକ ହେବାରୁ ଉଭୟ ପଟେ ଗାଡ଼ି ମୋଟର ଛିଡ଼ା ହୋଇ ରହିଥିଲା। ଏହି ଖବର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଯତୀନ୍ଦ୍ରନାଥ ସେଠୀ ମୃତ ଯୁବକଙ୍କ ପରିବାରବର୍ଗଙ୍କୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ଲୋକଙ୍କୁ ବୁଝାସୁଝା କରିବା ପରେ ଶନିବାର ଦିନ 11ଟା ବେଳେ ରାସ୍ତାରୋକ ହଟିଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ପଠାଇ ବ୍ୟବଚ୍ଛେଦ କରିବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ମୃତ ନବଘନ କରଞ୍ଜିଆ ଚନ୍ଦ୍ରିକା ରାଇସ୍ ମିଲ୍ରେ କାମ କରୁଥିବାରୁ ତାଙ୍କ ସହକର୍ମୀମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ମର ଶରୀରକୁ ସେଠାକୁ ନେଇଥିଲେ। ସେଠାରେ ରାଇସ୍ ମିଲ୍ ମାଲିକଙ୍କ ସହିତ ତାଙ୍କ ସମସ୍ତ ସହକର୍ମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ତାଙ୍କ ପୈତୃକ ଗ୍ରାମକୁ ନିଆଯାଇଥିଲା। ସେଠାରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏନେଇ ରରୁଆଁ ଥାନାରେ କେସ୍ ନମ୍ବର 53/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।